ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେଶିକ ବିଳାସର ଆଲୋଚନା ପାଉଛନ୍ତି କବି ଭଞ୍ଜଙ୍କର। ତେବେ ପରଶୁରାମ ମହେନ୍ଦ୍ରଗିରିକି ଯାଇଛନ୍ତି, ତପସ୍ୟା କରିଛନ୍ତି। ଦଶରଥ ଏବଂ ତାଙ୍କର ପୁତ୍ର ବଧୂମାନଙ୍କୁ ଧରି ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ସମୟର ଘଟଣା ଯାହା ଘଟିଛି, ଯାହା ବର୍ଣ୍ଣନା କରାଯାଇଛି ଭଞ୍ଜଙ୍କ ଚିନ୍ତାରେ, ଭଞ୍ଜଙ୍କର କ'ଣ ତା ଭିତରେ ରହିଛି ଉଦ୍ଦେଶ୍ୟ, କି କି ପ୍ରକାରର ସେ ଆଲୋଚନା କରିଛନ୍ତି, ତା ସାର୍ ତ ଆମକୁ ଆଲୋଚନା ଦେବେ। ସାର୍ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ, ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେଶିକ ବିଳାସର ଆଲୋଚନା ଦେଉଛନ୍ତି। ମହେନ୍ଦ୍ରଗିରିକୁ ଯାଇଛନ୍ତି ପରଶୁରାମ ତପସ୍ୟା କରିବାକୁ, ତାଙ୍କର ଗର୍ଭଗଞ୍ଜନ ହେଇଯାଇଛି। ଏ ଯେଉଁ ଅର୍ଦ୍ଧଚନ୍ଦ୍ର ପୂର୍ଣ୍ଣଚନ୍ଦ୍ରରେ ମିଶିଯାଇଛି, ଅଂଶ ଯେଉଁ ବ୍ରହ୍ମଙ୍କର ଅଂଶ ଆସିଥିଲା, ଇଏ ପୂର୍ଣ୍ଣ ବ୍ରହ୍ମ ସହିତ ମିଶିଯାଇଛି। ବର୍ତ୍ତମାନ ଯାହା ଜଣାପଡ଼ିଲା, ଗୋଟିଏ ମାତ୍ର ବ୍ରହ୍ମ ଯିଏ ରହିଲେ ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ରାମଚନ୍ଦ୍ର, ସେ ହିଁ ଯାହା ଲୀଳାଖେଳା କରିବେ, ଆଉ ପରଶୁରାମଙ୍କର କିଛି କାମ ନାହିଁ। ତେବେ ଇଏ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେ କେମିତି ଆସୁଛନ୍ତି, କେମିତି ପହଞ୍ଚୁଛନ୍ତି, ଏହାର ବର୍ଣ୍ଣନା କବି କରିଛନ୍ତି। ଆପଣ ଆମକୁ ତାର ବର୍ଣ୍ଣନା ଦେବେ। ବାହୁଡନ୍ତେ ପ୍ରଦକ୍ଷୀଣ କରିଦେବବୁଦ୍ଧି, ବାଜିଲା ବିବିଧ ବାଦ୍ୟ ବିଜେ କୃପା ନିଧି ଯେ। ବଳଗଣ୍ଡି ଠାରେ ରହି ଯଥା ଜଗନ୍ନାଥ, ବିଜେ ପୁଣି ଜନକ ସନ୍ତୋଷ ଚାଳି ରଥ ଯେ। ଜଗନ୍ନାଥଙ୍କର ପହୁଡ଼ ହେଲା ବେଳେ ଯେଉଁ ପ୍ରକାର ଅବସ୍ଥା ଥାଏ ରଥଯାତ୍ରା ସମୟରେ, ଯାହା ଜଣାପଡ଼ୁଛି ଏହି ପ୍ରକାରର ଗୋଟେ ଚିନ୍ତାଧାରାକୁ ସେ ନେଇ ବର୍ତ୍ତମାନ ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି ସେ ବୋଧେ ଏକଥା ଲେଖିଛନ୍ତି। ଯେହେତୁ ସେ ସ୍ୱୟଂ ଜଗନ୍ନାଥଙ୍କର ଅଂଶାବତାର ବା ଅବତାର, ତେଣୁ ସେ କେମିତି ଭାବରେ ବିଜେ କରିଛନ୍ତି, ଭଞ୍ଜ ତାର ବର୍ଣ୍ଣନା ଦେଇଛନ୍ତି। ଆପଣ ଆମକୁ ତାର ବିସ୍ତୃତ ଆଲୋଚନା ଟିକେ ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ଲଗାତାର ଭାବରେ କ୍ରମାଗତ ଆମର ବୈଦେଶିକ ବିଳାସର ଷୋଡ଼ଶ ଛାନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚିନ୍ତା ଏବଂ ଚେତନା, ତାକୁ ନେଇ ଯେଉଁ ପଦ ରଚନା କରାଯାଇଛି, ଏ ସମ୍ପର୍କରେ ଆଲୋଚନା ଶୁଣି ଆସୁଛନ୍ତି। ଏବେ ଯାହା ରବୀନ୍ଦ୍ର ବାବୁ ଉପସ୍ଥାପନ କଲେ, ଜଣଙ୍କର ପ୍ରସ୍ଥାନ ପରେ ଆଉ ଜଣଙ୍କର ବିଜୟ ଯାତ୍ରା। ଭଗବାନ ପରଶୁରାମ ନିଜର ସମସ୍ତ ସଞ୍ଚିତ ଐଶୀ ଶକ୍ତି, ତାହା ହୁଏତ ପିତୃକୈନ୍ଦ୍ରିକ ହେଇପାରେ ବା ସାଧନା କୈନ୍ଦ୍ରିକ ହେଇପାରେ, ଯାହା ସେ ରଖିଥିଲେ ପାଖରେ, ଯେଉଁଥିପାଇଁ ଆମେ ତାଙ୍କୁ ଭଗବାନ ବୋଲି କହୁଛୁ, ସେଇ ଶକ୍ତିକୁ ସେ ଦାନ କରିଦେଲେ ଭଗବାନ ରାମ। ଭଗବାନ ପରଶୁରାମଙ୍କ ଠାରୁ ଶକ୍ତି ପଳେଇ ଆସିଲା। ଏଇ ପ୍ରକ୍ଷେପଣକୁ ଲକ୍ଷ୍ୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ନୂଆ ଶବ୍ଦ ପ୍ରୟୋଗ କଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶବ୍ଦ ନୂଆ ଭାବରେ ପ୍ରୟୋଗ କରିବା ଏବଂ ନୂଆ ଅର୍ଥଗତ ଶବ୍ଦ ଦେବା, ଏଇଟା ହେଉଛି ବୈଶିଷ୍ଟ୍ୟ। ସେ କହିଲେ, ବାହୁଡନ୍ତେ ପ୍ରଦକ୍ଷୀଣ କରିଦେବବୁଦ୍ଧି। ପରଶୁରାମ ଯଦି ଭୌତିକ ଦୃଷ୍ଟିରେ ଦେଖାଯାଏ, ବୟସରେ ବଡ଼, ଜାତିରେ ବଡ଼ ଆମର ଲୌକିକ ପରମ୍ପରାରେ, ଏବଂ ପୂର୍ବବର୍ତ୍ତୀ ଭାବରେ ସେ ସମସ୍ତ ଦୈବୀ ସମ୍ପତ୍ତି ନେଇକରି ଭଗବାନ ବୋଲି କଥିତ ହେଉଥିଲେ। କିନ୍ତୁ ରାମଙ୍କୁ ସମସ୍ତ ଶକ୍ତି ଦେଇସାରିବା ପରେ ସେ ଆଉ ଭଗବାନ ହେଲେନି। ସେ କ'ଣ ହେଲେ? ଭଞ୍ଜ ଗୋଟେ ଶବ୍ଦ ଦେଲେ, ଦେବବୁଦ୍ଧି। ଅର୍ଥାତ୍ ଦେବତାମାନଙ୍କର ଯେଉଁ ବୁଦ୍ଧି ଆସେ, ପରଶୁରାମଙ୍କର ଏଇଠି ଆସିଲା। କ'ଣ ଦେବତାମାନଙ୍କର ଆସେ ନା, ଭଗବାନ ଅନନ୍ତ ସାଇ ହୁଅନ୍ତୁ ବା ଅବତାର ପୁରୁଷ ହୁଅନ୍ତୁ, ଦେବତାମାନେ ଯଦି ବୈକୁଣ୍ଠରେ ଭେଟିବେ, ତାଙ୍କୁ ପ୍ରଭୁଙ୍କୁ ପରିକ୍ରମଣ କରିବେ। ଯଦି ମର୍ତ୍ତ୍ୟ ଅବତାରକୁ ଆସିବେ ଭଗବାନ, ତାଙ୍କୁ ଦର୍ଶନ କରିବା ପାଇଁ ହେଲେ ତେବେ ସେମାନେ ଭଗବାନଙ୍କୁ ପ୍ରଦକ୍ଷିଣ କରିବେ। ଏହା ହେଉଛି ଦେବବୁଦ୍ଧିର କର୍ମ। ଏଇଠି ଭଞ୍ଜ ଗୋଟାଏ ନୂଆ କଥା କହିଲେ, ବାହୁଡନ୍ତେ ପ୍ରଦକ୍ଷିଣ କରିଦେବବୁଦ୍ଧି। ଏଠି ଆଉ ଭଗବାନ ପରଶୁରାମ ନୁହେଁ, ସେ ଦେବତା ହେଇଗଲେ। ସାଧାରଣ ଭାବରେ ଜଣେ ଜ୍ଞାନୀ ଦେବତା ହେଇଗଲେ। ଏବଂ ବାଜିଲା ବିବିଧ ବାଦ୍ୟ, ବିଜେ ହେଲେ। କିଏ ହେଲେ ନା କୃପାନିଧି। ଭଗବାନ ଶବ୍ଦ ଯେଉଁ ପରଶୁରାମଙ୍କ ପାଖରେ ଥିଲା ପଳେଇ ଆସିଲା ଏଠିକି। ଆମେ ପ୍ରଭୁଙ୍କୁ, ଭଗବାନଙ୍କୁ କୃପାନିଧି ବୋଲି କହୁ। ଏଇ ଜାଗାରେ ଭଞ୍ଜ ପରିଷ୍କାର କରିଦେଲେ ଯେ ଜଣେ ଭଗବତ ତତ୍ତ୍ୱରୁ ଦେବତ୍ୱକୁ ପ୍ରାପ୍ତ ହେଲା, ଜଣେ ଏପର୍ଯ୍ୟନ୍ତ ଦେବତ୍ୱ ଭାବରେ ରହି ଭଗବତ କର୍ମ କଲାବେଳେ ଏଇଠି ସ୍ୱୀକୃତ ହେଇଗଲେ ଯେ ସେ କୃପାନିଧି ପରମ ବ୍ରହ୍ମ, ସ୍ୱୟଂ ବ୍ରହ୍ମ। ତେଣୁ ତାପରେ ସେ କହିଲେ ଏଇ ଯେଉଁ ଜାଗାରେ କିଛି ସମୟ ଅଟକିଲେ ରାମ, ପ୍ରଭୁ ରାମ ଅଟକିଲେ, କ'ଣ ହେଲା ୟାର ଗୋଟେ ଉପମା ଦେଲେ। ଏଇ ଦିନକ ପୂର୍ବରୁ ଜଣେ ବନ୍ଧୁ ଗଞ୍ଜାମରୁ ଫୋନ୍ କରିଥିଲେ। ଆମେ ତ ଫୋନ୍ ନମ୍ବର ଦେଇଛୁ ଆପଣଙ୍କୁ ଫୋନ୍ କରିବା ପାଇଁ, ଆମ ସହିତ ବନ୍ଧୁତା କରିବା ପାଇଁ। ଜଣେ ଫୋନ୍ କରିଥିଲେ ଯେ ଉପମା ଭଞ୍ଜବୀରସ୍ୟ ବୋଲି କାହିଁକି କୁହାଯିବ? ଆମେ ତ ଦେଖୁଛୁ ଭଞ୍ଜଙ୍କର ଶବ୍ଦ କାଠିନ୍ୟ ଅଛି, କିନ୍ତୁ ତାଙ୍କୁ ଉପମା ଭଞ୍ଜବୀରସ୍ୟ କାହିଁକି କୁହାଯିବ? ମୁଁ ତାଙ୍କୁ ଖାଲି ଗୋଟିଏ କଥା କହିଲି, ଭାଇ ଆପଣଙ୍କୁ ବିନମ୍ର ଭାବରେ କହୁଛି, ଆପଣ ଆମର ବୈଦେଶିକ ବିଳାସ ଆଲୋଚନା ଶୁଣନ୍ତୁ। କୌଣସି ଗୋଟିଏ ସ୍ଥାନ ନାହିଁ ଯେଉଁଠି ଭଞ୍ଜ କୌଣସି ଗୋଟିଏ ପଦାର୍ଥ ସହିତ ବା ବ୍ୟକ୍ତି ସହିତ ଆଉ ଗୋଟାକର ତୁଳନା ନ ଦେଇଛନ୍ତି, ସାମଞ୍ଜସ୍ୟ ନ ଦେଇଛନ୍ତି। ଆପଣମାନେ ବ୍ୟାକରଣ ପଢ଼ାଉଛନ୍ତି ପିଲାମାନଙ୍କୁ, ଜାଣିଛନ୍ତି ସାଦୃଶ୍ୟ ବା ବାଚକ ଶବ୍ଦ ବ୍ୟବହାର ହେଲେ ତା ଉପମା ହୁଏ। ତେବେ ଏଠି ଭଞ୍ଜ ଗୋଟେ ଉପମା ଦେଲେ କ'ଣ? ପ୍ରଭୁ ରାମ ଯେଉଁ ରହିଲେ ଇଏ କେମିତି ଦେଖାହେଉଛି ନା ବଳଗଣ୍ଡି ଠାରେ ରହି ଯଥା ଜଗନ୍ନାଥ। ପ୍ରତିବର୍ଷ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ଆସିଲା ବେଳେ ବଳଗଣ୍ଡି ପାଖରେ ଅଟକନ୍ତି। ଯେତେବେଳେ ବାହୁଡ଼ା ବିଜୟ ହୁଏ ସେ ଗୁଣ୍ଡିଚା ମନ୍ଦିରରୁ ଆସିଲା ବେଳେ ବଳଗଣ୍ଡି ଠାରେ ଅଟକନ୍ତି। କବି ସମ୍ରାଟ ଉପମା ଦେଇ କହିଲେ ଯେ ବଳଗଣ୍ଡି ଠାରେ ଯଥା ରହି ଜଗନ୍ନାଥ, ଜଗନ୍ନାଥ ବଳଗଣ୍ଡି ଠାରେ ରହିକି ଯାଆନ୍ତି ପୁଣି ଆସନ୍ତି। ଇଏ ଯେମିତିକା କଥା, ବିଜେ ପୁଣି ଜନକ ସନ୍ତୋଷେ ଚାଳି ରଥ। ଇଏ ପଦରେ ବିଶେଷ କିଛି ଉପମା ନାହିଁ, ଗୁରୁତ୍ୱ ନାହିଁ। ଜନକ ରାଜା ଦଶରଥ କହିଲେ ଏବେ ଆମେ ଯିବାରେ କାମ ସରିଗଲା, ସେ ଚାଲିଲେ, ରଥ ଚାଲିଲେ। କିନ୍ତୁ ଗୋଟିଏ ପ୍ରଶ୍ନ, ବଳଗଣ୍ଡି ଠାରେ ଯଥା ରହି ଜଗନ୍ନାଥ, ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିବ, ମୋ ମନରେ ପ୍ରଶ୍ନ ଆସିବ, ରବିବାବୁ ହୁଏତ ବର୍ତ୍ତମାନ ପ୍ରଶ୍ନ କରିପାରନ୍ତି ଯେ ଜଗନ୍ନାଥଙ୍କୁ ତ ଆମେ ଏଇ ଯୁଗରେ ଯୁଗାନୁକ୍ରମିକ ପୁରାଣ ଯୁଗ କଳିଯୁଗରେ ଆମେ ତାଙ୍କୁ ଦେଖୁଛୁ ଶ୍ରୀନୀଳ ଶୈଳରେ। ରାମଙ୍କ ସମୟରେ କୋଉଠି ତ ଜଗନ୍ନାଥ ମନ୍ଦିର ଥିବା ପୂଜା ହେଉଥିବା ଜଣା ନାହିଁ, ରାମାୟଣରେ ସେ ବର୍ଣ୍ଣନା ବି ନାହିଁ। ତାହେଲେ ଭଞ୍ଜ କବି ଜଗନ୍ନାଥଙ୍କର ବଳଗଣ୍ଡିରେ ରହିବା ଏବଂ ଜଗନ୍ନାଥଙ୍କର ରଥଯାତ୍ରାଟା ରାମଙ୍କ ପାଖରେ ତୁଳନା ଦେବା କାଳକ୍ରମିକ ଦୋଷ ହେଇଗଲା। କଳିଯୁଗର ଘଟଣାଟା ନେଇକି ସତ୍ୟ ଏ ତ୍ରେତା ଯୁଗରେ ଉଦାହରଣ ଦେବାଟା, ତ୍ରେତା ଯୁଗ ଘଟଣାଟା ଆମେ କଳିଯୁଗରେ ଦେବା। ଆମେ କହୁଛୁ ଯେ ଗାନ୍ଧିଜୀ ରାମରାଜ୍ୟ ଚାହୁଁଥିଲେ, ରାମରାଜ୍ୟ ତ୍ରେତା ଯୁଗର କଥା, ଆମେ କଳିଯୁଗରେ ଗାନ୍ଧୀଙ୍କୁ ଦେଖୁଛୁ କହିପାରିବୁ। ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ସନ୍ଦେହ ଆସିପାରେ, କେତେକ ଶ୍ରୋତା ମଧ୍ୟ ମୋତେ ହୁଏତ ଭବିଷ୍ୟତରେ ପ୍ରଶ୍ନ କରିପାରନ୍ତି ଯେ କଳିଯୁଗର ଏଇ ପ୍ରଥାଟାକୁ ଭଞ୍ଜ ଉପମା କେମିତି ତ୍ରେତା ଯୁଗକୁ ଦେଲେ। ମୁଁ ଆପଣମାନଙ୍କୁ ବିନମ୍ରତାର ସହିତ ଗୋଟିଏ ଉତ୍ତର ଦେବି, ଜଗନ୍ନାଥ କଳିଯୁଗର ଦେବତା ନୁହନ୍ତି। ଜଗନ୍ନାଥ ସମ୍ପୂର୍ଣ୍ଣ ଭାବରେ କୃତ ଯୁଗ ବା ଯାହାକୁ ଆମେ ବୈଦିକ ଯୁଗ କହୁଛୁ, ସତ୍ୟ ଯୁଗର ପୂର୍ବବର୍ତ୍ତୀ ଅବସ୍ଥାରୁ ସେ ଉଦ୍ଭବ ଏଠି। ଆପଣମାନେ ପଚାରିବେ ୟାର ପ୍ରମାଣ କ'ଣ? ଜଗନ୍ନାଥ ସେଦିନରୁ ଥିଲେ, କାହିଁ ରାମାୟଣ ତ ଜଗନ୍ନାଥଙ୍କର ପୂଜା କୋଉଠି ହେଇନି, ମହାଭାରତରେ ଜଗନ୍ନାଥ ମନ୍ଦିର ତିଆରି ହେଇନି, କାହିଁକି ହେଇନି? ମୁଁ ୟା ପରେ କହିବି। ଆପଣଙ୍କୁ ଗୋଟେ ପ୍ରମାଣ ଦେଉଛି। ଯଜୁର୍ବେଦର ଦଶମ ମଣ୍ଡଳରେ କୁହାଯାଇଛି ଏବଂ ଅଥର୍ବ ବେଦର 81 ମଣ୍ଡଳରେ କୁହାଯାଇଛି। ଗୋଟିଏ ଶ୍ଲୋକ, ଗୋଟିଏ ମନ୍ତ୍ର ଦୁଇଥର ଆବୃତ୍ତି ହେଇଛି। ଆଦୌ ଯଦାରୁ ପ୍ଲବତେ ସିନ୍ଧୋ ପାରେ ଅପରୁଷମ। ଆଦୌ ଯଦାରୁ ପ୍ଲବତେ, ଆପଣ ବାରମ୍ବାର ଶୁଣନ୍ତୁ, ଆଦୌ ଯଦାରୁ ପ୍ରବତେ ସିନ୍ଧୋ ପାରେ ଅପରୁଷମ।
ତଦା ଲଭସ୍ୱ ଦୁର୍ଜନ ଦୁର୍ବନ, ତଦା ଲଭସ୍ୱ ଦୁର୍ଦୁନ, ତେନ ଜାହି ପରମ ସ୍ଥଳମ। ଅଥର୍ବରେ, ଅଥର୍ବବେଦ ଲେଖା ହେଇଛି କ୍ଷେତ୍ର, ସ୍ଥଳମ ବଦଳରେ କ୍ଷେତ୍ର, ଏତିକି ପାର୍ଥକ୍ୟ, ଆଉ କିଛି ନାହିଁ। ୟାର ଅର୍ଥ ହେଉଛି ସାଂଖ୍ୟାୟନ, ସାୟଣ ପ୍ରଭୃତି ଯେତେ ବୈଦିକ ଭାଷ୍ୟକାର ଆସିଛନ୍ତି ସମସ୍ତେ କହିଛନ୍ତି ଦଶମ ମଣ୍ଡଳର, ଯଜୁର୍ବେଦର ଦଶମ ମଣ୍ଡଳରେ ଶ୍ଲୋକ ପ୍ରମାଣିତ କରୁଛି ଜଗନ୍ନାଥ କ୍ଷେତ୍ର ଥିଲା। କଳିଯୁଗରେ ଆମେ ତାକୁ ହୁଏତ ପାଇଲୁ, କିନ୍ତୁ ସତ୍ୟ ଯୁଗରୁ ମଧ୍ୟ ଜଗନ୍ନାଥଙ୍କ କ୍ଷେତ୍ର ଥିଲା। କାହିଁକି ଥିଲା ନା, ଯେହେତୁ ଋଗ୍ବେଦରେ ଏଟା ପ୍ରମାଣ କରାହେଇଛି, ଋଗ୍ବେଦର ଦଶ ମଣ୍ଡଳରେ ପ୍ରମାଣ କରାହେଇଛି, ତାହେଲେ ଜଣାପଡ଼ୁଛି କ'ଣ ପ୍ରମାଣ କରାହେଇଛି। ଆପଣମାନଙ୍କୁ ସାଧାରଣ ଭାବରେ କହିଦେଉଛି। ଯଦାରୁ ପ୍ଲବତେ, ପ୍ରଥମେ ଯେଉଁ ଦାରୁ ମୂର୍ତ୍ତି ସମୁଦ୍ରରେ ଭାସୁଥିଲା, ସିନ୍ଧୁ ପାର ଅପରୁଷମ, ସେ ଅପରୁଷେୟ ସିନ୍ଧୁରେ ବା ସମୁଦ୍ରରେ ଭାସୁଥିଲା। ଏବଂ ତଦା ଲଭସ୍ୱ, ତାକୁ ଲାଭ କଲା ପରେ ଦୁର୍ଦୁନ, ଦୁର୍ଦୁନ ମାନେ ଦୁର୍ଜନ ନୁହେଁ, ଯେଉଁ ବିନ୍ଧାଣୀ ୟାକୁ ତିଆରି କଲେ, ବୈଦିକ ଭାଷାରେ ଦୁର୍ଦୁ ଅର୍ଥ ଯେଉଁମାନେ କାଠ କାମ କରନ୍ତି, ବଢ଼େଇ ଶ୍ରେଣୀ, ତଥା ଲଭସ୍ୱ ଦୁର୍ଦୁନ, ସେଇମାନଙ୍କ ଦ୍ୱାରା ତେନ ଜାହି ପରମସ୍ଥଳ, ଯେଉଁଠି ତିଆରି ହେଲେ ସେ ହେଲା ପରମସ୍ଥଳ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଟିକେ ବଦଳେଇ ଦେଲେ ୟାର ଅର୍ଥ, କହିଲେ ନା ଦୁର୍ଦୁନ ବଢ଼େଇମାନଙ୍କୁ କୁହାଯିବନି, ଦୁର୍ଦୁନ କହିଲେ ଯେଉଁମାନେ ତାଙ୍କର ସେବାକାରୀଙ୍କୁ କୁହାଯିବ। ସେ ଗୋଟେ ସୁନ୍ଦର ଅର୍ଥ ବି ଦେଲେ ଯେ ଯାସ୍କଙ୍କ ମତକୁ ଖଣ୍ଡନ କଲା ଭଳି, ଖଣ୍ଡନ ନୁହେଁ ବି ଆଉ ଗୋଟେ ଅଧିକା ମତ ଦେଲା ଭଳି ସେ କହିଲେ ଯେ ଦୁର୍ଶବ୍ଦ ହେଉଛି ଉପାସ୍ୟ କ୍ଷେତ୍ରରେ କୁହାଯାଏ। ତାର ଅନେକ ଉଦାହରଣ ସେ ମଧ୍ୟ ଭାଷାଗତ ଦୃଷ୍ଟିରୁ ଦେଇଛନ୍ତି। ଯାହା ବି ହଉ, ବଢ଼େଇମାନେ ହୁଅନ୍ତୁ, ରାଜା ନିଜେ ନିଜେ ଇନ୍ଦ୍ରଦ୍ୟୁମ୍ନ ହୁଅନ୍ତୁ, ଆମେ ସ୍କନ୍ଧ ପୁରାଣରେ ପଢ଼ୁଛୁ ଇନ୍ଦ୍ରଦ୍ୟୁମ୍ନ ସତ୍ୟ ଯୁଗର ଲୋକ ଥିଲେ। ସେ ବ୍ରହ୍ମାଙ୍କୁ ଯାଇଥିଲେ ଡାକିବା ପାଇଁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ୟା ଭିତରେ ତିନିଟା ଯୁଗ ପଳେଇଗଲା। ତାହେଲେ ସେ ମନ୍ଦିର କେବେ ତିଆରି ହେଇଥିଲା, ମୂର୍ତ୍ତି କେବେ ତିଆରି ହେଇଥିଲା? ଆପଣମାନଙ୍କୁ ୟାର ପ୍ରାମାଣିକତା ମୁଁ କହିଲି। ଜଗନ୍ନାଥ ନିଶ୍ଚିତ ଭାବରେ କୃତ ଯୁଗର ବା ସତ୍ୟ ଯୁଗର, ତାଙ୍କୁ ପ୍ରମାଣ ଦେବାଟା ଭଞ୍ଜଙ୍କର ଭୁଲ ହେଇନାହିଁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ଭିତରେ ଆସିବ, ଯେଉଁଟାକି ଗୋଟିଏ ଧାଡ଼ିରେ ମୁଁ କହିଦେଉଛି। ସତ୍ୟ ଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ କାହିଁ ଜଗନ୍ନାଥ ମନ୍ଦିର ହେଇନାହିଁ? ଜଗନ୍ନାଥ ମନ୍ଦିର ହେଇନଥିଲା ବୋଲି କେଉଁଠି ପ୍ରମାଣ ତ ଲେଖା ହେଇନି। ଆପଣମାନେ କହିବେ କି ଯେ କୃଷ୍ଣ ଲୀଳାରେ କେଉଁ ଜାଗାରେ କୃଷ୍ଣ ଯାଇକିରି ସିଧାସିଧି ଭାବରେ କାର୍ତ୍ତିକେୟ ମନ୍ଦିରରେ ପୂଜା କରିଛନ୍ତି, ଗଣେଶଙ୍କ ମନ୍ଦିରରେ ପୂଜା କରିଛନ୍ତି, କେଉଁ ଜାଗାରେ ଲେଖା ହେଇଛି କି? ହେଇନି ତ। ତାହେଲେ ଗଣେଶ କ'ଣ ନଥିଲେ ତଳେ? କାର୍ତ୍ତିକେୟ କ'ଣ ନଥିଲେ? କେଉଁ ଶିବ ମନ୍ଦିରରେ କେଉଁଠି କିଏ ପୂଜା କରିବାର କେଉଁଠି ଦେଖା ନାହିଁ। ରାମ ଶିବ ମୂର୍ତ୍ତି ଶିବଲିଙ୍ଗ ପୂଜା କରିଥିଲେ, ତାହେଲେ ଶିବଙ୍କର ମନ୍ଦିର ଥିଲା, କ'ଣ ଜଗନ୍ନାଥଙ୍କର ନଥିବ? ହୁଏତ ତାର ଆବଶ୍ୟକତା କିଏ ଅନୁଭବ କରିନାହାନ୍ତି ବା ନଷ୍ଟ ହେଇଯାଇଛି କାଳକ୍ରମିକ ଭାବରେ। ତେଣୁ ଏ କ୍ଷେତ୍ରରେ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି ଯେ କବି ସମ୍ରାଟ ଭଞ୍ଜଙ୍କର ଦୁଇଟି ଲକ୍ଷ୍ୟ ଅଛି। ଗୋଟିଏ ହେଉଛି ଅବତାରତ୍ୱର ପ୍ରତିରୋପଣ ହେଇସାରିବା ପରେ ଲୋକର ପରିଚୟ କ'ଣ ହୁଏ, ସେ ମହାନୁଭବ ବା ଅବତାର ହୁଏ ନାହିଁ, ହୁଏ ତା ନାଁ ଦେଇଦେଲେ ସେ ଦେବବୁଦ୍ଧି। ଏ ଦେବବୁଦ୍ଧି ଶବ୍ଦ ଅନ୍ୟ କେଉଁ ଜାଗାରେ ପ୍ରୟୋଗ ହେଇନାହିଁ ଏ ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଜଗନ୍ନାଥଙ୍କର ବଳଗଣ୍ଡିରେ ରହିବା, ଇଏ ବଳଗଣ୍ଡିରେ ଜଗନ୍ନାଥ ଆସିଲା ବେଳେ ରଥଯାତ୍ରାରେ ରୁହନ୍ତି, ଫେରିଲା ବେଳେ ବି ରୁହନ୍ତି। ଏଠି କାହିଁକି ବଳଗଣ୍ଡି କଥାଟାକୁ ଉଦାହରଣ ଦେଲେ ନା, ତା କାରଣ ହେଉଛି ଯେଉଁ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯାଇଥିଲେ, ଏଇ ଜାଗାରେ ଯେଉଁ ଜାଗାରେ ସେ ରହିଲେ ଅଟକି, ଯେଉଁ ପରଶୁରାମଙ୍କୁ ଭେଟିଲେ, ତାର କିଛି ଦୂରରେ ରାମାୟଣ ଅନୁସାରେ ବାଲ୍ମୀକିଙ୍କ ଅନୁସାରେ ସିଦ୍ଧାଶ୍ରମ ଅଛି, ଗୌତମଙ୍କ ଆଶ୍ରମ। ଏଇଠି ଅଟକିଥିଲେ ଅହଲ୍ୟାଙ୍କୁ ଉଦ୍ଧାର କରିବା ପାଇଁ, ଏବଂ ଫେରିଲା ବେଳେ ବାହା ହେଇସାରିଲା ପରେ ସେଇଠି ଅଟକିଲେ। ତେଣୁ ତା ନାଁ ବଳଗଣ୍ଡି ସେ ଦେଇଦେଲେ। ଆପଣମାନେ ଇଏ ସନ୍ଦେହର ମୋଚନ ନିଶ୍ଚିତ ଭାବରେ ପାଇଥିବେ।
ଆଉ ଯଦି ୟା ପରେ ଅନ୍ୟ କୌଣସି ପ୍ରଶ୍ନ ଆପଣଙ୍କ ମନ ଭିତରକୁ ଆସେ, ଆପଣମାନେ ଆମ ଫୋନ୍ ନମ୍ବର ଅଛି, ପଚାରି ପାରିବେ। ଧନ୍ୟବାଦ।
ଶୁଣୁଛନ୍ତି ଆପଣମାନେ ଆଲୋଚନା ବୈଦେଶ ବିଳାସ। ତେବେ ସୁନ୍ଦର ଭାବରେ ସାର୍ ଏ ପଦର ଆମର ଆଲୋଚନା ଦେଲେ ଯେ କବି ଭଞ୍ଜ ଏଇଠି ସ୍ୱୟଂ ରାମଚନ୍ଦ୍ରଙ୍କୁ ପୂର୍ଣ୍ଣ ବ୍ରହ୍ମ ବା ପରମ ବ୍ରହ୍ମ ସ୍ୱୟଂ ଜଗନ୍ନାଥଙ୍କ ସହିତ ତୁଳନା କରିଛନ୍ତି। ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଯେମିତି ଅଟକି ଅଟକି ଯାଆନ୍ତି, ବଳଗଣ୍ଡିଠାରେ ଅଟକନ୍ତି, ଠିକ୍ ସେମିତି ଭାବରେ ଯେହେତୁ ଜଗନ୍ନାଥ ବା ବ୍ରହ୍ମ, ତାଙ୍କୁ ଜଗନ୍ନାଥର ଉଦାହରଣ ଦେଇ ସେ ବଳଗଣ୍ଡି ପାଖରେ ଅଟକିବାର ଏକ ଉଦାହରଣ ମଧ୍ୟ ସ୍ଥାପନ କରିଛନ୍ତି। ଅଟକିଛନ୍ତି, ତାପରେ ଚାଲିଛନ୍ତି। ରଥଯାତ୍ରା ସମୟର ଦୃଶ୍ୟଟାକୁ ସେ ଆଖି ଆଗକୁ ଆଣିଛନ୍ତି, ଆମ ସମସ୍ତଙ୍କ ଆଗକୁ ଆଣିଛନ୍ତି, ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ଦେଇଛନ୍ତି। ତେବେ ଆଗକୁ କ'ଣ ହେଲା ଆମେ ତ ଶୁଣିବା, ଆଜି ତ ସମୟ ହେଲାଣି। ଅପେକ୍ଷା କରନ୍ତୁ ପୁନର୍ ଆଲୋଚନା ଶୁଣିବା ପାଇଁ ଆଉ ଏକ ପଦର। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।